ଅଙ୍ଗନବାଡ଼ି ଖାଦ୍ୟ ନ ଦେବାକୁ ନେଇ ସ୍ୱର ଉଠାଇଲେ ୱାର୍ଡ ମେମ୍ବର। ଅଙ୍ଗନବାଡ଼ି ଖାଦ୍ୟରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଦଶଘରିଆ ଗ୍ରାମରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରରେ ଗୋଟିଏ ମାସରୁ ଅଧିକ ହେବ ଶିଶୁମାନଙ୍କୁ ଖାଇବାକୁ ଦେଉନାହାନ୍ତି ଦିଦି ବୋଲି ଅଭିଯୋଗ ହୋଇଛି। କୌଣସି ଶିଶୁ ପୁଷ୍ଟିବାଧକ ନ ହେବା ପାଇଁ ସରକାର ପୁଷ୍ଟିକର ଖାଦ୍ୟ ଦେଉଥିବା ବେଳେ ଖାଇବା ମିଳୁନି ଶିଶୁଙ୍କୁ। ସ୍ଥାନୀୟ ପ୍ରଶାସନ ଯଥା ସମୟରେ ସାମଗ୍ରୀ ଯୋଗାଉନଥିବାରୁ ରୋଷେଇ ହେଉନଥିବା କହିଛନ୍ତି ୱାର୍କର ଅଞ୍ଜଳି ସାହୁ।
ଅଙ୍ଗନୱାଡ଼ି ୱାର୍କର ଦଶଘରିଆ ଅଞ୍ଜଳି ସାହୁ।
ଏ ଯୋଉ ରୋଷେଇ ଯେଉଁ ହେଉନି ଛୁଆମାନଙ୍କ ପାଇଁ, କ'ଣ ଅସୁବିଧା ଅଛି?
ଦେଖନ୍ତୁ, ଚାଉଳ ଆସିନାହିଁ। ମାର୍ଚ୍ଚ ମାସରେ ଚାଉଳ ଆସିଥିଲା, ତା ପରଠୁ ଆଉ ଚାଉଳ ଆସିନାହିଁ। ତାପରେ ମୁଁ ନିଜେ ଚାଉଳ କେଉଁଠୁ ଧାର ଉଧାର କରିକି ଆଣିକିରି ଛୁଆଙ୍କୁ ଖାଇବାକୁ ଦେଇଛି। ଆଉ ଏ ମାସରେ ଆଉ ଦେଇପାରିଲିନି, ଯେହେତୁ ଚାଉଳ କିଲୋ 30 ଟଙ୍କା ଲେଖା।
ଆଜକୁ 3 ମାସ ହେଲାଣି ଚାଉଳ ଆସିନାହିଁ, ଖାଇବା ହେବ କେଉଁଠୁ? ଏମିତି ଦେଖିବାକୁ ଗଲେ ପିଲା କେଉଁ ଅବସ୍ଥାରେ ରହୁଛନ୍ତି ତାହା ଆପଣମାନେ ଦେଖିଲେ ଜାଣିପାରିବେ। ଆଗରୁ 30 ପିଲା ଆସୁଥିଲେ, ବର୍ତ୍ତମାନ 8 ଗୋଟି ଶିଶୁ ଉପସ୍ଥିତ ଅଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସେଣ୍ଟରରେ ଖାଇବା ଦେଉଥିବା ବେଳେ ଦଶଘରିଆ କେନ୍ଦ୍ରରେ ଖାଇବା ଦେଉନଥିବା ସେଇ ସେଣ୍ଟରରେ ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ତେଣୁ ୱାର୍ଡ ମେମ୍ବର କ'ଣ କହୁଛନ୍ତି ଶୁଣି ନିଅନ୍ତୁ ଟିକେ। ତେବେ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ward member.
Purushottam Mahakud, ward member, ward number 4ର।
ଅଙ୍ଗନବାଡ଼ିରେ କ'ଣ ସମସ୍ୟା ଅଛି?
ଅଙ୍ଗନବାଡ଼ିରେ ଆମର ମାନେ ରୋଷେଇ କରିବାକୁ ଦେଉନାହାନ୍ତି କି ସେ ମ୍ୟାଡ଼ାମକୁ ପଚାରିଲେ କହୁଛନ୍ତି ଖାଦ୍ୟ ଆସୁନି, ଅଣ୍ଡା ଛତୁଆ କିଛି ଆସୁନି କହୁଛନ୍ତି। ଆଉ ତାପରେ ସବୁ କିଛି ଦେଉଛି ବୋଲି କହୁଛି, କିନ୍ତୁ ଏଠି କିଛି ପହଞ୍ଚୁନି। ଯଦି ବି ପହଞ୍ଚୁଛି, ସେଟା ଦିଆ ହେଉନି କ'ଣ ପାଇଁ? ଛୁଆମାନେ ଯିବା ପାଇଁ ବି ଇଏ କହୁଛନ୍ତି। ମାଷ୍ଟରଙ୍କୁ କହିଲେ କିଛି ଆସୁନି ବୋଲି କହୁଛନ୍ତି। ଆସୁଛି କି ଯଦି ନ ଆସୁଛି, ଯଦି ଆଗକୁ ଏଭଳିଆ ସମସ୍ୟା ଆସେ, ଆମେ ଅଙ୍ଗନବାଡ଼ି ବନ୍ଦ କରିବୁ, ନଚେତ୍ ଅଲଗା କ'ଣ ପଦକ୍ଷେପ ନେଇପାରିବୁ। ତ ଏହାର ସମାଧାନ ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.